ଗୀତ ମାଧ୍ୟମରେ ସରକାରକୁ ଟାର୍ଗେଟ। ତିନି ଦଫା ଦାବି ନେଇ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସାମ୍ନାରେ ଧାରଣା ଜାରି ରହିଥିବାର ବେଲକି ଆସବାର ଦିନେ ଯଦି ସରକାର ଦାବି ପୂରା ନାଇଁ କରବେ, ତାହେଲେ ଉଲଗୁଲାନ ଜୋରଦାର ହେବା ବୋଲି ସରକାରକୁ ଦେଇଛନ୍ ଚେତାବନୀ। ତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ और 5ଟି ସଚିବ ଭିକେ ପାଣ୍ଡିଆନକୁ ଗୀତ ମାଧ୍ୟମରେ ସିଧା ଟାର୍ଗେଟ କରିଛନ୍।
ଝୁଲ ରେ ନବୀନା ଝୁଲ, ଏସି ରୁମରେ ବସି କରି ଝୁଲ।
ଝୁଲରେ ନିତାଇ ଝୁଲ ତାଲେ ନବୀନକୁ ଟାର୍ଗେଟ କରି କରି ତାଙ୍କୁ କହିଥିବାର ବେଳକେ ପୌରାଣିକ ଗୀତ ଶୈଳୀରେ ପାଣ୍ଡିଆନକୁ ଟାର୍ଗେଟ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ତିନି ଦଫା ଟିକେ ଶୁଣ ରେ ନବୀନା, ତିନି ଦଫା ଟିକେ ଶୁଣ। ଝୁଲ ରେ ହାୟ ହାୟ ଝୁଲ ରେ, ହାୟ ହାୟ ଝୁଲ ରେ, ଝୁଲ ରେ, ଝୁଲ ରେ ନବୀନା ଝୁଲ, ଏସି ରୁମରେ ବସି କରି ଝୁଲ। ଝୁଲ ରେ ହାୟ ହାୟ ଝୁଲ ରେ, ଏ ନବୀନା ଝୁଲ ରେ, ହାୟ ରେ ଝୁଲ ରେ, ଝୁଲ ରେ ନବୀନା ଝୁଲ, ଏସି ରୁମରେ ବସି କରି ଝୁଲ, ଏସି ରୁମରେ ବସି କରି ଝୁଲ।
ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଦେଇ ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି। ଦୀର୍ଘ ବର୍ଷ ହେଲା ଏ ଗୁଣାତ୍ମକ ଶିକ୍ଷାର ଡିଣ୍ଡିମି ପିଟୁଥିବା ସରକାର ଆମକୁ ଶିକ୍ଷକର ମାନ୍ୟତା ଦେଉନାହାନ୍ତି, ଶିକ୍ଷକର ଯାହା ଦରକାର ସେଇଟା ପୂରଣ କରିପାରୁନାହାନ୍ତି। ତେଣୁ ଆମେ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ପୁରୁଣା ପେନ୍ସନ୍ ଲାଗୁ କରାଯାଉ ଏବଂ ଯେତେ ଆମର କଳା ଶିକ୍ଷକ ରହିଛନ୍ତି, ଗଣଶିକ୍ଷକ ରହିଛନ୍ତି, କନିଷ୍ଠ ଶିକ୍ଷକ ରହିଛନ୍ତି, ସମସ୍ତଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ। ଏଇଟା ଆମର ତିନି ଦଫା ଦାବି ନେଇକି ଆମେ ଏ ଗଣ ଆନ୍ଦୋଳନରେ ରହିଛୁ ଏବଂ ଆଗାମୀ ଦିନରେ ସମୂହ ଛୁଟିରେ ସମସ୍ତ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ବ୍ଲକ ଏବଂ ସମସ୍ତେ ସମୂହ ଛୁଟିରେ ରହିବେ, ଏ ନିଷ୍ପତ୍ତି ଆମେ ନେଇଛୁ।